ଏଇଟା ହେଉଛି ମହୁଲ ସିଜିନ୍। ଆମ ଏରିଆରେ ମହୁଲ କେନ୍ଦୁଗୋଛା କାଟା ସରିଛି। ଏଇଟା ମହୁଲ ସିଜିନ୍, ମହୁଲ ଏଇକ୍ଷଣି ଗୋଟା ଯିବ, ଆ ପରେ ପରେ ପତ୍ର ତୋଳାଯିବ। ଆଜି ଟିକେ ରାତିରେ ଶୀତ ହେଲା ବୋଲି ନା ମହୁଲ ଟିକେ ଏତେ ପଡ଼ିନି। ଏଇ ଦେଖ, 9ଟା ବାଜିଲା ନା, 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। 8ଟା ହେଇଯିବ, 8ଟା 48 ଖଣ୍ଡେ ହେଇଛି। ଏଇନେ ପଡ଼ବା ଷ୍ଟାର୍ଟ ହେଇଛି। କୁଞ୍ଚିରେ କେତେ ମହୁଲ ଅଛି ଦେଖି ଆସ, କେତେ ମହୁଲ ପଡ଼ିଛି। ଏଇଟା ମହୁଲଟା କୁଞ୍ଚି ମାର୍କେ ସବୁ ଲେଟକି ଲେଟକି ରହିଛି। ଏଇଟା କୁଞ୍ଚି ଏକା ବହୁତ ଗୁଡ଼ିଏ ପଡ଼ିନି, ଅଧା ପଡ଼ିଛି, ଅଧା ନାହିଁ। ଦେଖ, ଏଇ ଯେ ଏଇଟା ସବୁ ପଡ଼ିବ। ଏଇଟା ପୁରା ବହୁତ ଗରମ ହେଲା ନା, ଖରା କାଟିଲା ନା, ଏଇଟା ପଡ଼ିବ। ଏଇ ମହୁଲଟା, ମହୁଲ ଫୁଲ ଏଇଟା ଆମ ଶୁକେଇନା ବିକାଯାଏ। ବେପାରୀ ଆସା ନିଅତି, ସେମାନେ କ'ଣ କରନ୍ତି ଜାଣିନୁ। ଆମ ଆଡ଼େ ତ କିଛି ଆମେ ଶୁକେଇନା ଖାଲି ଗାଈ ପାଇଁ ରଖାଯାଏ କିଛି, ବାକି 50 ଟଙ୍କା 40 ଟଙ୍କାରେ ବିକି ଦିଆଯାଏ। ଏଇଟା ମହୁଲ। ଆଉ ବାକି ଗୋଟେ କମ୍ ଗୋଟାକୁ ପଡ଼ିବ ନା, ଆମେ ଘରୁ ଲୁଗାପଟା ଏଇନା ଏମିତି ପାରିଦେଉ, ଯେଉଁଟାକି ତା ଉପରେ ପଡ଼ିଲେ ଆମେ ଗୋଟଉ। ଦେଖ କେତେ ମହୁଲ ପଡ଼ିଛି, ସହଜ ହେବ ନା। ଏଇଟା ଯେଉଁ ପାରି ଦିଆହେଇଛି, ଏଇଟା ଧରିବୁ ଆମେ, ଆଉ ଗୋଟା ଗୋଟି ନାହିଁ। ଏଇଟା ଦୁଇ ବାଟୁ ଏମିତି ଧରିନା ତାକୁ ଟେକି ଦେଇନା ଆମେ ଯୋଗାଡ଼ି ଦେବୁ ପୁରା ଡାଇରେକ୍ଟ। ଏଇ ଯେଉଁ ଏଇ ମାର୍କେଟ ଯୋଗାଡ଼ି ଦେବୁ, ବାଲ୍ଟିରେ ଆମ ଅଛି ଯୋଗାଡ଼ି ଦେବୁ, ଏକାଥରକେ ଧନା ପଡ଼ିବ। ବାକି ଏଇଗୁଡ଼ା ଯେଉଁ ପଡ଼ିଛି, ଏଇଗୁଡ଼ା ଆମକୁ ହାତରେ ଗୋଟେବାକୁ ପଡ଼ିବ। ଏଇଗୁଡ଼ା ସବୁ ହାତରେ ପଡ଼ିବାକୁ। ଏଇଟା ଆହୁରି ପଡ଼ୁଛି, ଏଇନା ଗୋଟେଇବୁନି, ଏଇନା ଆହୁରି ପୁରା ବହୁତ ଗୁଡ଼ିଏ ପଡ଼ିବ ପୁରା କାଇ। ଏଇଟା ମାଟି ନା ଦିଶିବା ଆହୁରି ପଡ଼ିବ। ଏଇଟା ବହୁତ ବହୁତ କଷ୍ଟ। ଗୋଟେ ବାଟ ପୁରା ଏମିତି ବସିନା ଗୋଟେ ଗୋଟେ ଅଣ୍ଟା ପେନ୍ ପୁରା ପେନ୍ ବାହାରି ପଡ଼ିବ ବଥାରେ। ଯାହା ଅଭ୍ୟାସ ନାଇଁ ଥିବ ଗୋଟେଇ ପାରିବନି ବେଶୀ ବି। ଅଛି ମାନେ ଆମେ ଗୋଟେଇ ପାରୁଛୁ ଦୁଇ ହାତ ଏମିତି ପଟ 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 ଗୋଟେଇବ। ଆଉ ଆହୁରି ପଡ଼ୁଛି ଯା ଯା ବି ବହୁତ ଟାଇମ୍ ଲାଗିବ। ଆହୁରି ଘଣ୍ଟେ ପରେ ସବୁତକ ପଡ଼ିଯିବ। ଯେଉଁ ଯେତିକି ଜଗରେ ପଡ଼ୁଛି, ଘଣ୍ଟେ ପରେ ଲାଗୁ ସବୁତକ ପଡ଼ିଯିବ। 10ଟାରୁ ଷ୍ଟାର୍ଟ କରିବୁ, 10ଟାରୁ 2-3 ଘଣ୍ଟା ଲାଗିବ। 12ଟା 1 ବେଳକୁ ଯାଇନା ଘରକୁ ଯିବୁ। ସକାଳୁ ଆସିନା ଏଇଟା ଗାଈ ଘୋଡ଼ିବା ପାଇଁ ସକାଳୁ ଆସିବୁ ଜଗିବୁ। ଏଇନା ପଡ଼ବା ଷ୍ଟାର୍ଟ ହେଇଛି। 10ଟାରୁ 11ଟା 12ଟା 1 ବେଳକେ ଗୋଟେଇବୁ, ଗୋଟେ ନା ତାପରେ ଯାଇନା ଘରକୁ ଯାଇନା ଖାଇଯିବ ଗାଧେଇନା।